ମହାମାରୀ ସତ୍ତ୍ୱେ ସ୍ପିଡ୍ରେ ଦୌଡ଼ୁଛି ରାଜ୍ୟ ଅର୍ଥନୀତି। 2021-22ରେ ଅଭିବୃଦ୍ଧି ହାର 10.1, ଜାତୀୟ ହାରଠାରୁ ଅଧିକ। ବିଧାନସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ। 2020-21ରେ କରୋନା ପାଇଁ ପ୍ରଭାବିତ ହୋଇଥିଲା ବ୍ୟବସ୍ଥା, ଏବେ ବଦଳିଛି ସ୍ଥିତି। ନୂଆ ଓଡ଼ିଶା ଗଠନରେ ସହାୟକ ହୋଇଛି ଜନକଲ୍ୟାଣ ଯୋଜନା। ମୁଣ୍ଡପିଛା ଆୟ ଡବଲ, ଖଣି ଭରୁଛି ରାଜକୋଷ। ରାଜ୍ୟ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ସଂସଦ ଭବନରେ ବିଜେଡି ସଂସଦୀୟ ଦଳ ବୈଠକରେ ଯୋଗଦେଲେ ନବୀନ ପଟ୍ଟନାୟକ। ଓଡ଼ିଶାର ପ୍ରସଙ୍ଗ ନେଇ ଆଲୋଚନା। ପାର୍ଲାମେଣ୍ଟରେ ରାଜ୍ୟ ସ୍ୱାର୍ଥ ରକ୍ଷା ପାଇଁ ଦାବି ଉଠାଇବାକୁ ପରାମର୍ଶ। ଓଡ଼ିଶାର ଦାବି ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଖୋଲିବ ମାନସ ମର୍ଡର ମିଷ୍ଟ୍ରି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଚାରି ଅଭିଯୁକ୍ତ। ସାମ୍ନାରେ ପୁଳାପୁଳା ପ୍ରଶ୍ନ, ଝାଳବୁହା ଜେରା କରୁଛି ତଦନ୍ତକାରୀ ଟିମ୍। 5 ଦିନ ରିମାଣ୍ଡ ପାଇଁ ମିଳିଛି ଅନୁମତି। ସେପଟେ ମୁହଁ ଖୋଲିଲେ ପୁରୀ ସମୁଦ୍ର କୂଳରେ ସୁଟିଂ କରିଥିବା ଯୁବତୀ। କହିଲେ ହୋଇଥିଲା ଭଜନର ସୁଟିଂ, ଆଉ ବାପା ଭୂମିକାରେ ଥିଲେ ନିରଞ୍ଜନ। ବଦଳିପାରେ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷାର ସୂଚୀ। କେବଳ ଗଣିତ ପରବର୍ତ୍ତୀ ବିଷୟ ପାଇଁ ପରିବର୍ତ୍ତନ ହୋଇପାରେ ଟାଇମିଂ। ଦିନକ ବ୍ୟବଧାନରେ ରହିଛି ପରବର୍ତ୍ତୀ ପରୀକ୍ଷା, ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ତର୍ଜମା କରୁଛି ସିଏଚ୍ଏସ୍ଇ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି, ଠିକ୍ ସମୟରେ ବାହାରିବ ରେଜଲ୍ଟ। ଦୁଃଖ ଦେଉଛି ମହୁଲ ଫୁଲ, ମିଳୁନି ଉଚିତ ମୂଲ୍ୟ। ଅଭାବୀ ବିକ୍ରି ପାଇଁ ଚିନ୍ତାରେ କଳାହାଣ୍ଡି ଜିଲ୍ଲାର ଆଦିବାସୀ ପରିବାର। ପଞ୍ଚାୟତରେ ହେଉନି ବିକ୍ରି ବ୍ୟବସ୍ଥା, ଦଲାଲଙ୍କ ହାତରେ ଟେକି ଦେଉଛନ୍ତି ମହୁଲ ଗୋଟାଳି। ବଢ଼ୁଛି ତେଲ ଲୁଣ ସଂସାରର ଚିନ୍ତା। ପୋତି ହୋଇଯାଉଛି ଚିତ୍ରୋତ୍ପଳା, ହଜିଯାଉଛି କିମ୍ବଦନ୍ତୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଅଞ୍ଚଳରେ ପୋତି ହେଲାଣି ନଦୀ ମୁହାଣ। ଜଳସେଚନରେ ବାଧା, ସମସ୍ୟାରେ ଚାଷୀ। ବିଭିନ୍ନ ଧାର୍ମିକ କାର୍ଯ୍ୟରେ ବି ହେଉଛି ସମସ୍ୟା। ତର୍ଜମା କରି ପୁନରୁଦ୍ଧାର କରାଯିବ ବୋଲି କହିଲେ ସ୍ଥାନୀୟ ବିଡିଓ। ଗଞ୍ଜାମ ତାରାତାରିଣୀଙ୍କ ପୀଠରେ ପ୍ରସିଦ୍ଧ ଚୈତ୍ର ମେଳା। ଦ୍ୱିତୀୟ ମଙ୍ଗଳବାରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଗଜଲକ୍ଷ୍ମୀ ବେଶରେ ଦର୍ଶନ ଦେଲେ ମା। ଲାଗିଥିଲା ହଜାର ହଜାର ଭକ୍ତଙ୍କ ଧାଡ଼ି। ମୁଣ୍ଡନ ହୋଇ ବ୍ରତ ପାଳିଲେ ମାନସିକଧାରୀ। ଭିଡ଼କୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଆସନ୍ତାକାଲି ବାରୁଣୀ ମହାସ୍ନାନ। କେନ୍ଦୁଝର ଆନନ୍ଦପୁର ଝାଡ଼େଶ୍ୱର ଘାଟରେ ପାଳନ ହେବ ପର୍ବ। ମାନସିକ ପୂରଣ ପାଇଁ ବୁଡ଼ ପକାଇବେ ଶ୍ରଦ୍ଧାଳୁ। 7 ଦିନ ପର୍ଯ୍ୟନ୍ତ ଚାଲିବ ଉତ୍ସବ। ସେପଟେ ଯାଜପୁରର ଦଶାଶ୍ୱମେଧ ଘାଟରେ କଟକଣାକୁ ଫୁ। 144 ଧାରା ଜାରି ସତ୍ତ୍ୱେ ପିଣ୍ଡଦାନ ଏବଂ ବୁଡ଼ ପାଇଁ ଭିଡ଼।